ସାପଟି ଯାହାକି
ଆମେ ଏବେ ଜଙ୍ଗଲ ଥଳି ଦେଶରେ ପହଞ୍ଚିଗଲୁ, ଯାହାକି ଜଙ୍ଗଲର ମୁଣ୍ଡି ମୁଣ୍ଡି ବୋଲି କହନ୍ତି, ଯାହାକୁ ତାକୁ ଭଲରେ ଥଳି ଦେଶ ବୋଲି କୁହାଯାଏ। ଆମେ ସେ ସ୍ଥାନରେ ଏବେ ପହଞ୍ଚିଗଲୁଣି। ବର୍ଷା ସକାଶେ ଆମେ କିଛି ଭିଡ଼ିଓ ଭଲସେ ବନେଇ ପାଇଲୁନି। ନର୍ମାଲି ଯେତିକି ପାରୁଛୁ, ବର୍ଷା ଛାଡ଼ିଲା ପରେ ସେତିକି ସମୟରେ କରୁଛୁ, କିନ୍ତୁ ଆମ ବହୁତ ବାଧାବିଘ୍ନ ଆସି ସାରିଲାଣି। ଆମେ ଏବେ ଆପଣଙ୍କୁ କିଛି ସମୟ ମଧ୍ୟରେ ସେ ସରପ୍ରାଇଜ୍ ଭିଡ଼ିଓଟି ଦେବାକୁ ଯାଉଛୁ, ଯାହାକି ଆମ ପାଖରେ ଗଛ ସବୁ ସରିଯାଇଛି, ଅଳ୍ପ କିଛି ଗଛ ବଞ୍ଚିଯାଇଛି। ତେଣୁକରି ଆମେ ଚେଷ୍ଟା କରିବା ଏ ଜଙ୍ଗଲ ଥଳି ଦେଶରେ କିଛି ବୃକ୍ଷରୋପଣ କରିବା ଏବଂ ସେ ସରପ୍ରାଇଜ୍କୁ, କାରଣ ବହୁତ ପୁଣ୍ୟ କାମନା, ଆମେ ବହୁତ ଲେଟ୍ କରିଦେଲେଣି। ଆମେ ଚେଷ୍ଟା କରିବା ସେ ଜିନିଷଟିକୁ ସେଠି ଛାଡ଼ିବାର ଅଛି, କାରଣ ସେତିକି ସେ କଷ୍ଟ ପାଇଲାଣି। ତେଣୁକରି ଆମେ ଚେଷ୍ଟା କରିବା ଆମେ ଯେଭଳି ଭାବରେ ଆମେ ତାକୁ ସୁରକ୍ଷିତରେ ତା ସ୍ଥାନରେ ଛାଡ଼ିପାରିବା ଚେଷ୍ଟା କରିବା। ଚାଲନ୍ତୁ, ଏବେ ଧୀରେ ଧୀରେ ଆମେ ଥଳି ଦେଶରେ କେଉଁଠି ସୁରକ୍ଷିତ ଜାଗା ଦେଖିବା। ସୁରକ୍ଷିତ ଜାଗା ଦେଖି ସାରିଲା ପରେ ଛାଡ଼ିବା, କାରଣ ସେ ହେଉଛି ବହୁତ ଭୟଙ୍କର। ତେଣୁକରି ଆମେ ନିଜେ ନିଜକୁ ସୁରକ୍ଷିତ ରଖିବା, ତାପରେ ଆମେ ଚେଷ୍ଟା କରିବା ତାକୁ ଭଲରେ ତାକୁ ଛାଡ଼ିବା ପାଇଁ। ଜୟ ଜଗନ୍ନାଥ। ଏବେ ଆମେ ଆମ ପାଖରେ ସେ ସରପ୍ରାଇଜ୍ ହେଲା ଗୋଟେ ସାପଟିଏ, କାରଣ ଆକୁ ଗାଁରେ ଧରିକି ମାରି ଦେଇଥାନ୍ତେ। ଆମେ ତାକୁ ବଞ୍ଚେଇକି ଆଣିକି ଜଙ୍ଗଲରେ ଛାଡ଼ିବାକୁ ଯାଉଛୁ। ଚାଲନ୍ତୁ ଦେଖିବା, ବହୁତ ଭୟଙ୍କର ଅଛି, ଦେଖନ୍ତୁ ସାପଟି। ତେଣୁକରି ଆମେ ଚେଷ୍ଟା କରିବା, ବହୁତ ଭୟଙ୍କର ସାପଟିଏ ଦେଖନ୍ତୁ। ତେଣୁକରି ଆମେ ଚେଷ୍ଟା କରିବା ତାକୁ ଛାଡ଼ିବା ପାଇଁ। ଏବେ ମୁଁ ତାକୁ ଛାଡ଼ିବାକୁ ଯାଉଛି।
ହଁ, ଏମିତି ଖୋଲନି, ପୁରୁଷ ପୁରା ଆସିନଲେ ତଳେ ତଳକୁ ଆ।
ବନ୍ଦ କରିଦିଅ। ଆମେ ଏବେ ସାପଟିକୁ ଛାଡ଼ିବାକୁ ଯାଉଛୁ, କାରଣ ବହୁତ ଭୟଙ୍କର ହେଇପାରେ। ତେଣୁକରି କିଛି କହିହେବ ନାହିଁ, କାରଣ ମୁଁ କେବେ ଏକ୍ସପିରିଏନ୍ସ ନାହିଁ। ଆମେ ଚେଷ୍ଟା କରିବୁ ତାକୁ ବଞ୍ଚେଇବା ପାଇଁ, କାରଣ ଆମେ ଯେହେତୁ କୌଣସି ଜୀବର କ୍ଷତି ଚାହୁଁନାହୁଁ, ତେଣୁକରି ଆମେ ଚେଷ୍ଟା କରିବୁ ତାକୁ ବଞ୍ଚେଇବା ପାଇଁ। କିନ୍ତୁ ଫାଷ୍ଟ ଆମେ ତାକୁ ବଞ୍ଚେଇବାକୁ ଯାଉଛୁ। ଭଗବାନ ଶିବଙ୍କୁ ତାକୁ ପ୍ରାର୍ଥନା କରିବା କିଭଳି ଭାବେ ତାକୁ ସେ ସୁରକ୍ଷିତ ରଖିବେ। ଚାଲନ୍ତୁ ଏବେ ଛାଡ଼ିବା।
ତଳକୁ ଆହୁରି।
କର। ଯାହା କରିବି। ଏବେ ଆମେ ସାପଟିକୁ ଛାଡ଼ିବାକୁ ଯାଉଛୁ। ଦେଖନ୍ତୁ, ଦେଖନ୍ତୁ, ଯାହା କର ଏଥର ଯାକ।
ହେଲା।
ଦେଖନ୍ତୁ, ସାପଟି ଧୀରେ ଧୀରେ ଯାଉଛି। କରିପାରିଲୁନି, ସାପଟିକୁ ଦେଖେଇ ପାଇଲୁନି। ଏବେ ଆମେ ଥଳି ଦେଶରେ କିଛି ଗଛ ଲଗାଇବାକୁ ଯାଉଛେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୁଡ଼ାଏ ଗଛ ପୋତିଦେବା, କାରଣ ଆମ ପାଖରେ ଗୁଡ଼ାଏ ଗଛ ବଳିଯାଇଛି, କାରଣ ବର୍ଷାରେ ଗଛ ଲଗେଇ ହେଲାନି। ଗଛ ଗୁଡ଼ିକ ଲଗାଇବା ଦ୍ୱାରା ଜୀବଜନ୍ତୁମାନେ ୟା ଫଳକୁ ଖାଇପାରିବେ ଏବଂ ସେମାନେ ସୁରକ୍ଷିତ ରହିପାରିବେ ଜଙ୍ଗଲରେ। ଗୋଟିଏ ଲକ୍ଷ୍ୟ ହେଲା।
ହୁଁ।
ଯାଉଛି। ଦେଖନ୍ତୁ, ଏବେ ମୁଁ ସାପଟିକୁ ଦେଖାଇବାକୁ ଯାଉଛି, ସେ ସାପଟିକୁ ଆମେ ରେସ୍କ୍ୟୁ କରିଥିଲେ।
ତାର ବାଟ ପାଉନାହିଁ ଯିବା ପାଇଁ, ତେଣୁକରି ସେ ବୁଲୁଛି। ହଡ଼ି ତୁ ଆଡ଼େ ଗଲା। ମୁଁ ଆଡ଼େ କାଇଁ? ସାପଟି ନୂଆ ହେଉଛି, ଜାଣିପାରୁନି କୁଆଡ଼େ ଯିବ ବୋଲି। ଆପଣ ଦେଖୁଛନ୍ତି, କାରଣ ଏ ଜାଗାରେ ସେ ନୂଆ। ହଁ, ହଉ, ଏବେ ଚାଲନ୍ତୁ, କାରଣ